ବ୍ୟାଙ୍କରୁ ଉଠିଲା ଟଙ୍କା, କିନ୍ତୁ ମଝି ରାସ୍ତାରୁ ଗାଏବ। ଆଖି ପିଛୁଳାକେ ଲୁଟି ନେଲେ 1,25,000। ବାଇକ୍ରେ ଆସିଲେ, ଡିକି ଖୋଲି ସିଧା ଲୁଟିଲେ। ସିସିଟିଭିରେ କଏଦ ହେଲା ଘଟଣାର ସମ୍ପୂର୍ଣ୍ଣ ଚିତ୍ର। ଦିନ ଦୁଇ ପହର, ଲୋକ ବି ଆତଯାତ। ଜନଗହଳିପୂର୍ଣ୍ଣ ଥିବା ରାସ୍ତାରେ କେହି କେବେ ଅନୁମାନ କରିନଥିବେ ଯେ ଏଠାରେ ଚୋରି ବି ହେବ ବୋଲି। ହେଲେ କେଇ ସେକେଣ୍ଡର ସିସିଟିଭି ଫୁଟେଜ୍ ଦେଖିବା ପରେ ଆପଣ ବି ଅବାକ ହୋଇଯିବେ। ଦେଖନ୍ତୁ କେମିତି ଗୋଟେ ବାଇକ୍ରେ ଦୁଇ ଜଣ ଯୁବକ ଆସି କାର୍ ସାମ୍ନାରେ ଛିଡ଼ା ହେଉଛନ୍ତି, ଆଉ ଏପଟେ ସ୍କୁଟି ଚାଳକ ଜଣକ ଗାଡ଼ି ଛାଡ଼ିବା ମାତ୍ରେ ଜଣେ ବ୍ୟକ୍ତି ଡିକି ଖୋଲି ଟଙ୍କା ନେଇ ପାର। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର। ଶୁକ୍ରବାର ଦିନ ବାଘମୁଣ୍ଡ ଗାଁର ଧାନ ବ୍ୟବସାୟୀ କେଚ ସାହୁ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଆସିଥିଲେ। 1,25,000 ଟଙ୍କା ଉଠାଇବା ପରେ ଗାଡ଼ି ଡିକିରେ ଭର୍ତ୍ତି କରି ଘରକୁ ଯାଉଥିଲେ। କିଛି ବାଟ ଯିବା ପରେ ଗାଡ଼ି ହ୍ୟାଣ୍ଡେଲରେ ଅଠା ଲାଗିଥିବାର ଦେଖିଥିଲେ। ଫଳରେ ଏକ ଦୋକାନ ସାମ୍ନାରେ ଗାଡ଼ି ରଖି ସଫା କରିବା ସମୟରେ କିଛି ଦୁର୍ବୃତ୍ତ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ବ୍ୟବସାୟୀ ଜଣକ ଥାନାରେ ଜଣାଇବା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଇଁ SBI କେ ପଇସା କାଢ଼ି ଯାଇଥିଲି, ଲକ୍ଷେ ପଚିଶ କାଢ଼ିଲି। ଲକ୍ଷେ ପଚିଶ କାଢ଼ି କରି ସିଟ୍ଟେ ଲଗାବାର୍ ଲାଗି ଆମର କାଣା ରାମପୁର ବ୍ରିଜ୍ ହେତାନ କଥା ହେଲି, ଆର୍ ଏଫଏଲ୍ ସବୁ ଗାଡ଼ି ସାମ୍ନାନ ଗାଡ଼ି ରଖିଲି, ଆର୍ ଫର୍ଟିଲାଇଜର ବାଲାନ କଥା ହେଲି। କଥା ହେଇକିରି ଆସିଲା ବେଲେ ପଇସା ମୁଇଁ ଧରିଥାଏ, କିନ୍ତୁ ମୋର ଖାକେ ଚେପେଇଥାଏ, ଖାକେ ଚେପେଇଥାଏ। ଆସିଲି ଆର୍ ଏତେ ପଇସାକେ ଡିରେ ଭରିଦେଲି ମୋର ସିଟ୍ ତଲେ, ସିଟ୍ ତଲେ ଭରିଦେଲି। ଆରୁ ଏତେ ଏକ୍ସିଲେଟର ଯେତେବେଳେ ମୁଡ଼ମି ବୋଲି କାଣା ଗୋଟେ ସେମାନେ ଲଗେଇ ଦେଇଥିଲେ ଗୁହୁ ବାଗିଟା ଦେଖିଲି, ମୋର ହାତ ଲାଗିଗଲା କି କାଣା ଗୋଟେ ଲାଗଲା ବୋଲି ମୁଇଁ ଠକେ ଦେଖିଲି। ଏତେ ପାଏନ୍ ଆଣିଗଲି ଆଜ୍ଞା, ମଗେ ଧୋଇଲି, ନେଇଗଲା। 2 ନମ୍ବର ମଗ ଯେତେ ନେଇଗଲି ବୋଲି ଡିଗି ଓଡ଼େଇକି ନେଇଗଲେ।
କେତେ ଲୋକ ଥିଲେ କାଣା?
କେତେ ଲୋକ ଥିଲେ?
ସେନ ବହୁତ ଲୋକ ଥିଲେ।
ନାଇଁ, କିଏ କିଏ ନେଲେ, କିଏ କାଁ ଗାଡ଼ିରେ ଆଇଥିଲେ?
ସେମାନେ ପଲସର ଗାଡ଼ି ଗୋଟେ ରାମପୁର ଆଡ଼େ ଆସିଲେ, ଛୁଆ ବସିଥାଏ, ଆର୍ ପଲସର ବାଲା ହେଲମେଟ୍ ଲଗେଇକରି, ଆର୍ ଗୋଟେ 3 ନମ୍ବର ଲୋକ ବାଲା ପଜାଡ଼ୁ ଆସିଲା, ଡିଗି ଓଡ଼ିକିରି ପଇସା ନେଇକରି ବସିକରି ପଳେଇଗଲା।
କେତେ ଲୋକ ଥିଲେ?
3 ଲୋକ।
କେତେ ଟଙ୍କା?
ଲକ୍ଷେ ପଚିଶ।
କେନ୍ଥିର ପଇସା କାଢ଼ିଥିଲେ?
ଏଇଟା ଧାନର ପଇସା କାଢ଼ିଥିଲି, ଧାନ ବିକିଥିଲି।
କେନ୍ତା ସେମାନେ ଆପଣ ଜାଣି ପାରିଲେ, କିଛି ଜାଣିପାରିଲେ?
ନି ଜାଣିପାରିଲି।
ଆପଣ
କେତେ ଲୋକ ଥିଲେ ପାଖେ ଆଗେ?
ବହୁତ ଲୋକ ଥିଲେ ହେନ ପାଖେ। ସେ ଲୋକମାନେ ବି କହିଲେ ତୋର ପଇସା ନେଇଗଲେ ଡିଗିରୁ ଓଡ଼େଇକରି ବୋଇଲେ।
ସେମାନଙ୍କୁ ଚିହ୍ନିଛନ୍ ଆପଣ?
ନି ଚିହ୍ନେ।
ପାଟଣାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।